ନିର୍ମାଣାଧୀନ ବ୍ରିଜ ମଝିରୁ ଭାଙ୍ଗିଲା ଦେଶର ସବୁଠାରୁ ଲମ୍ବା ବ୍ରିଜ। ଦୁଇ ମୃତ ବେଳେ 10ରୁ ଅଧିକ ଆହତ। ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 8 ମାସ ବିତିଗଲାଣି ବାହାନଗାର ଟ୍ରେନ୍ ଦୁର୍ଘଟଣାକୁ, କିନ୍ତୁ ଲୋକଙ୍କ ମନରେ ଆଜି ଯାଇ ଲିଭି ପାରୁନି ସେଇ ଅଭୁଲା ଦୃଶ୍ୟ। ଆଜି ବି ସେଇ ଘଟଣା ଶୁଣିଲେ ଛାତି ଥରି ଉଠୁଛି। ସେଇ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ଆଉ ଏକ ଦୁର୍ଘଟଣା ଲୋକଙ୍କ ମନକୁ ଥରାଇ ଦେଇଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଲୋକଙ୍କୁ କରାଉଛି ଚକିତ। ତେବେ ଆସନ୍ତୁ, ସେଇ ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏହି ଦୃଶ୍ୟଟିକୁ, କିପରି ନିର୍ମାଣ ସମୟରେ ମଝିରୁ ଭୁଶୁରି ପଡ଼ିଛି ନିର୍ମାଣାଧୀନ ବ୍ରିଜ। ହଁ ଆଜ୍ଞା, ବିହାରରେ ଘଟିଛି ଏକ ବଡ଼ ଧରଣର ମର୍ମାନ୍ତକ ଦୁର୍ଘଟଣା, କିନ୍ତୁ ଅଳ୍ପକେ ବଞ୍ଚିଗଲା ଶହ ଶହ ଶ୍ରମିକଙ୍କ ଜୀବନ। ବିହାରର ନଦୀ ଉପରେ ଦେଶରେ ସବୁଠାରୁ ବଡ଼ ଏବଂ ଲମ୍ବା ବ୍ରିଜ ନିର୍ମାଣ ହେଉଥିବା ସମୟରେ ବ୍ରିଜଟି ଅଧା ରାସ୍ତାରେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ବ୍ରିଜର ନିର୍ମାଣ କରୁଥିବା ଶ୍ରମିକମାନେ ତଳେ ଚାପି ହୋଇଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ଆଉ ସେଥିମଧ୍ୟରୁ ଅନେକ ଜଣ ଶ୍ରମିକ ବ୍ରିଜ ତଳେ ଚାପି ହୋଇ ଏବେ ପର୍ଯ୍ୟନ୍ତ ଅଛନ୍ତି ବୋଲି ଖବର ଆସିଛି। ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ହଠାତ୍ ମଝିରୁ ଭାଙ୍ଗି ଯାଇଥିଲା ନିର୍ମାଣାଧୀନ ବ୍ରିଜ। ଏବେ ଯାହା ଖବର ଆସୁଛି, ବ୍ରିଜର 50, 51 ଏବଂ 52ଟି ସ୍ତମ୍ଭର ଘାଟି ଭାଙ୍ଗି ତଳକୁ ଭୁଶୁଡ଼ି ପଡ଼ିଛି ଏବଂ ଯାହାଫଳରେ ସେଠାରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଅଛନ୍ତି। ଏପରି ଘଟଣା ଘଟିବା ପରେ ଜିଲ୍ଲା ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଏବଂ ଗୁରୁତର ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଇବା ସହିତ ବ୍ରିଜ ତଳେ ଚାପି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ସୁପୌଲର ବକୋଲରୁ ମଧୁବନୀର ଭେଜାଘାଟରେ ନିର୍ମାଣ ହୋଇଥିବା ଦେଶର ସବୁଠାରୁ ବଡ଼ ଏବଂ ଲମ୍ବା ବ୍ରିଜ। 2023 ଅଗଷ୍ଟ ଶେଷ ସୁଦ୍ଧା ଏହି ସେତୁ ନିର୍ମାଣ ହେବାର ଥିଲା, କିନ୍ତୁ ଏତିକି ସମୟ ଭିତରେ କାମ ସରିନଥିବାରୁ 2024 ବର୍ଷର ଶେଷ ସୁଦ୍ଧା କାମ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏବେ ଏମିତି ହଠାତ୍ ବ୍ରିଜ ଭୁଶୁଡ଼ି ପଡ଼ିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଚିନ୍ତା ବୃଦ୍ଧି ପାଉଛି। ଦେଖିବାକୁ ଗଲେ ଏହି ପୋଲରେ ପ୍ରାୟ 3 କିଲୋମିଟର ଏପ୍ରୋଚ ରୋଡ ରହିଛି। ଆଉ ଗତଥର ମଧ୍ୟ ଗଙ୍ଗା ନଦୀ ଉପରେ 200 ମିଟର ଏକ ଲମ୍ବା ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ହଠାତ୍ ବ୍ରିଜଟି ଭୁଶୁଡ଼ି ଯାଇଥିଲା। ଆଉ ତାହାର ଠିକ୍ ବର୍ଷେ ପୂରିଛି କି ନାହିଁ, ପୁଣି ଥରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଲୋକଙ୍କ ମନରେ ଚିନ୍ତା ଏବଂ ଭୟ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP news 9।